ଆକାଶ, ଆକାଶ ଯଦି ରୁମ୍ରେ ନାହାନ୍ତି ତାହେଲେ ଗଲେ କୁଆଡ଼େ? କଫି ବି ଥଣ୍ଡା ହେଇଯାଉଛି। ଆକାଶ, ଆକାଶ,
ତୁ ତାହେଲେ ଏଇ କଥାରେ ମୋ ଉପରେ ରାଗିଛୁ?
ଜଣେ ମା ତା ପିଲା ଉପରେ କେବେ ବି ରାଗି ପାରିବନି। ଅତି ବେଶୀରେ ସେ ମନ ଦୁଃଖ କରିବ।
ମା ପ୍ଲିଜ୍, ହେଲା, ସବୁ ଭୁଲ ହେଉଛି ମୋର। ମୁଁ କାନ ଧରୁଛି ମା, ତୁ ମୋତେ କ୍ଷମା କରିଦେ। କାନ ଧରିଲି ପରା, ଏଇଥରକ ପାଇଁ ତୁ ମୋତେ କ୍ଷମା କରିଦେ। ମୁଁ ଜାଣିଛି ତୁ ମୋ ଉପରେ କେବେ ବି ରାଗି ପାରିବୁନି। ଆଚ୍ଛା କହିଲୁ, ତୁ କ'ଣ ପାଇଁ ଏମିତି ଅଭିମାନ କରୁଥିଲୁ? ମୁଁ ତୋତେ କଥା ଦେଉଛି ମା, ମୁଁ ତୋ ମନରେ କେବେ ବି ଦୁଃଖ ଦେବିନି।
ଆକାଶ, ଆକାଶ,
ମା ମୋତେ ପରି ଡାକିଲେଣି, ମୁଁ ଆସୁଛି।
ପରି ଥରେ ଡାକିଦେଲା ବୋଲି ଆକାଶ ଦୌଡ଼ି ଚାଲିଗଲା, ଅଥଚ ମାର ମମତା ତା ଆଖିରେ ପଡ଼ିଲାନି।
ତମେ କୁଆଡ଼େ ଥିଲ ଯେ? ତମକୁ ଖୋଜିବା ପାଇଁ ମୁଁ ଘର ସାରା ବୁଲୁଛି।
ମୁଁ ମୋ ମା ରୁମ୍ରେ ଥିଲି।
ମାଙ୍କ ରୁମ୍ରେ ଥିଲ ତ ମୋତେ କହିଦେଇକି ଆସିଲନି? ମୁଁ ବି ମାଙ୍କ ପାଇଁ କଫି ବନେଇକି ଆଣିଥାନ୍ତି। ଆକ୍ଚୁଆଲି ମୋର ବି ଇଚ୍ଛା ଥିଲା ମାଙ୍କ ସହିତ ଦେଖା କରିବା ପାଇଁ। ଚାଲ।
ମା ଏବେ ଶୋଇବ, ତାକୁ ଦେଖା କରି ହବନି। ଚାଲ ଆମ ରୁମ୍ ଭିତରକୁ ଚାଲ।
ଶୁଣ, ଠିକ ସମୟରେ ଠିକ ଚାଲ ଚଲେଇଲେ ଜିତାପଟଟା ଆମର ହବ।
ମାମା, କ'ଣ କରୁଛ ତମେ?
ପାଟି କରନା, ମୋ ସାଙ୍ଗରେ ସିଧା କିଚେନକୁ ଚାଲ।
କିଚେନ? କିଚେନକୁ କ'ଣ ପାଇଁ?
ତୁ ଏତେ ବଡ଼ ପାଟି କରି ଏ ଘର ଲୋକଙ୍କୁ ଆଉ ଶୁଣାନା।
କ'ଣ?
ତୁ ନିହାତି ମୂର୍ଖଟେ। ମୁଁ ଯାହା କହୁଛି ଚୁପଚାପ ସେ କାମ କରିନେଲେ ତୋର ଅସୁବିଧା କ'ଣ?
ତମ କାମ, ତମ କଥା, ମୋ ମୁଣ୍ଡ ଭିତରେ କିଛି ବି ପଶୁନି। ସକାଳୁ ସକାଳୁ ତ ନିଦରୁ ଉଠେଇଦେଲ, ଆଉ ଏବେ ଫୋର୍ସ କରି କିଚେନକୁ ଟାଣି ନଉଛ।
ତୋର କିଛି ବୁଝିବା ଦରକାର ନାହିଁ, ମୁଁ ଯାହା କହୁଛି ସେୟା କର। ତୁ ବର୍ତ୍ତମାନ ମୋ ସାଙ୍ଗରେ ସିଧା କିଚେନକୁ ଚାଲ। ଆ ଶୁଣ, ମୁଁ ଯାହା କହୁଛି ଏବେ ମନ ଦେଇ ଶୁଣ। ପରି କି ସୁଷମା ଏ କିଚେନକୁ ଆସିବା ପୂର୍ବରୁ ତୁ ତୋ ରନ୍ଧାରନ୍ଧି କାମ ଆରମ୍ଭ କରିଦେ।
ମୁଁ?
ହଁ, ତୁ।
ମାମା, ତମ ମୁଣ୍ଡ ଖରାପ ହେଇଗଲାଣି। ମୁଁ ପୁଣି କିଚେନରେ ରୋଷେଇ କରିବି?
ବରଂ ତୋ ମୁଣ୍ଡ ଖରାପ ହେଇଗଲାଣି। ବାଦଲ କ'ଣ କହିଥିଲେ ସେ କଥା ଉପରେ ଟିକେ ଧ୍ୟାନ ଦେ। ଏ ଘରର ଲୋକମାନଙ୍କର ମନକୁ ଜିତିବାକୁ ହବ, ସେମାନଙ୍କୁ ହାତ ମୁଠାରେ ତତେ ରଖିବାକୁ ହବ। ଆଉ ଏ କଥା ସେତେବେଳେ ସମ୍ଭବ ଯେତେବେଳେ ତୁ ତାଙ୍କମାନଙ୍କ ମନକୁ ଜିତିକିରି କାମ କରିବୁ। ଆଉ ଅନ୍ୟ ବୋହୂମାନଙ୍କର ତୁଳନାରେ ତତେ ଅଧିକ ଆକ୍ଟିଭ ହେଇ କାମ କରିବାକୁ ପଡ଼ିବ। ସେତେବେଳେ ତୋ ଶାଶୁ ତୋ ଉପରେ ଖୁସି ହେବେ। ତେଣୁ ମୋ କହିବା କଥା, ତୋର ଏଇ କାମ ଏ ରୋଷେଇ ଘରୁ ଆରମ୍ଭ କଲେ କ୍ଷତି କ'ଣ? ଯାହା ପରି ଏ ଘରେ ବରାବର କରି ଆସୁଛି, ବୁଝିଲୁ?
ବୁଝିଲି, ତମେ କହିବାକୁ ଚାହୁଁଛ ମୁଁ ଏ ଘରେ ଚାକରାଣୀ ହେଇ ଚଳିବି?
ଚାକରାଣୀ? ଏ ଘର କାମ କଲେ କେହି କ'ଣ ଚାକରାଣୀ ହେଇଯାଏ? ବରଂ ଇମ୍ପ୍ରେସନ କ୍ରିଏଟ୍ ହେବ। ଏଇସବୁ କାମ କରି ପରି ଏ ଘରର ଲୋକଙ୍କ ମନକୁ ଜିତି ପାରିଛି। ଆଉ ଏବେ ପରି ଜାଗାଟା ତୁ ନବୁ।
ମାମା, ଏସବୁ କାମ ମୋ ଦ୍ୱାରା ହେଇପାରିବନି। ଇନଫ୍ୟାକ୍ଟ ମତେ ତ ଭଲ ରୋଷେଇ ବି କରି ଆସୁନି।
ସେଥିରେ କ'ଣ ଅଛି, ମୁଁ ତତେ ବତେଇଦେବି। ମୁଁ ଏ ଘରେ କ'ଣ ପାଇଁ ଅଛି?
ତମେ?
ହଁ।
ତମ ରୋଷେଇ କଥା ମତେ କୁହନି।
ତମେ ରୋଷେଇ କଲେ ତ ବାପା ଅଧିକାଂଶ ସମୟ ହୋଟେଲରୁ ଖାଇବା ମଗେଇ ଖାଆନ୍ତି।
ଓହୋ, ସେସବୁ ବହୁତ ପୁରୁଣା କଥା। ପରେ ମୁଁ ରୋଷେଇ ବହି ମଗେଇ ବଢ଼ିଆ ବଢ଼ିଆ ଡିଶ୍ ସବୁ ଶିଖି ନେଇଛି।
ହେଲେ ମାମା,
ଏତେ କଥା ନାହିଁ, ତୁ ଆଗ କାମ କର, ତାପରେ ଯାହା ହବ ଦେଖାହବ। ଆଗ ଆଜିର ବ୍ରେକଫାଷ୍ଟ, ତାପରେ ଚାହା। ଠିଆ ହେଇ ରହିଲୁ କାହିଁକି? ଯା କଡ଼େଇଟା ଗ୍ୟାସ୍ ଲଗା, ଯା।
ସୁଷମା ଆସିଲା। ପରୀ କୋଉଠି? ଆଳତି କଥା ତାର କ'ଣ ମନେ ନାହିଁ? ସୁଷମା, ତୁ ଆସିଲୁ, ପରୀ କାଇଁ?
ମୁଁ ଜାଣିନି ମା, ମୁଁ ତ ସିଧା ପୂଜା ଘରକୁ ଆସିଲି।
ଆଗରୁ ତ ଏମିତି କେବେ ହେଇନି। ଆଳତି ସମୟରେ ଆଗ ପରୀ ଆସେ। ସୁଷମା, ପରୀର ଦେହ ଭଲ ନାହିଁ କି?
ନାଇଁ ମା, କାଲି ସନ୍ଧ୍ୟାବେଳେ ତ ସେ ପୁରା ଠିକ୍ ଥିଲେ। ଆକାଶଙ୍କ ସହିତ ବୁଲିବାକୁ ବି ଯାଇଥିଲେ। ଆଉ ଆଜି ସକାଳୁ କ'ଣ ତାଙ୍କ ଦେହ ଖରାପ ହେଇଗଲା? ନା, ସେମିତି କିଛି ହେଇନଥିବ।
ହଉ, ତୁ ଯା, କିଚେନରେ ସିଆଡ଼େ ବ୍ରେକଫାଷ୍ଟ ହେଇଥିବ କି ନାହିଁ ଦେଖିବୁ।
ହଁ ମା।
ତମେ ଉଠିବ ନା ନାହିଁ ଯେ? ନହେଲେ ମୁଁ ଯାଉଛି। ଆକାଶ, ମୋ ହାତ ଛାଡ଼।
ଛଡ଼େଇ ନିଅ।
ଦେଖ ଆକାଶ, କେତେ ଜୋରସେ ଧରୁଛ, ମୋ କାଚ ତୁଟିଯିବ। ଛାଡ଼ ନା। ଆକାଶ, ତମର ଏମିତି ଦୁଷ୍ଟାମି ପାଇଁ ମୁଁ ବହୁତ ଲେଟ୍ ହଉଛି। ଛାଡ଼ିଲ ତମେ।
ମୋ ହାତରୁ ହାତ ଖସାଇ ନେବା ଏତେ ସହଜ ନୁହେଁ।
ଆକାଶ, ମା ସେପଟେ ମତେ ଆଳତି ପାଇଁ ଅପେକ୍ଷା କରୁଥିବେ। ଛାଡ଼।
ଜମା ନୁହେଁ, ମୋଟେ ନୁହେଁ। ହାତ ଛାଡ଼ିବି, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ ପୁଣି କ'ଣ?
ମୋତେ ଗୋଟେ କିସ୍ ଦେବାକୁ ପଡ଼ିବ ତାପରେ। କୁହ, ରାଜି ତ?
ନା।
ଓକେ, ତମେ ତାହେଲେ ଏଇଠି ଏମିତି ବସିଥାଅ, କିନ୍ତୁ ଯେପର୍ଯ୍ୟନ୍ତ ତମେ ମୋତେ ଗୋଟେ କିସ୍ ନ ଦେଇଛ, ମୁଁ ତମକୁ ଏତେ ସହଜରେ ଯିବାକୁ ଦେଉନି।
ତମେ ଏମିତି ଅବାଧ୍ୟ କ'ଣ ପାଇଁ ହଉଛ ଆକାଶ? ବ୍ରେକଫାଷ୍ଟ ଟାଇମ୍ ହେଲାଣି, ସେପଟେ ଜଣେ ପରେ ଜଣେ ଆସି ଡାଇନିଂରେ ପହଞ୍ଚିବେ, କିନ୍ତୁ ମୁଁ ଏପର୍ଯ୍ୟନ୍ତ କିଚେନକୁ ବି ଯାଇନି।
That's your problem. କିନ୍ତୁ ମୁଁ ତମକୁ ଏତେ ସହଜରେ ଛାଡ଼ୁନି। ହଁ।
ସତରେ ଆକାଶ, ତମେ ନା ଆଜିକାଲି ବହୁତ ଜିଦ୍ କରୁଛ।
ଏଇ ଦଉଛ ତାହେଲେ? ଏଇ।
So sweet. Pari, please, ଆଉ ଗୋଟେ।
ଜମା ନୁହଁ।
ପ୍ଲିଜ୍, ପ୍ଲିଜ୍, ଗୋଟେ ପ୍ଲିଜ୍।
ଆରେ, ଇଏ କ'ଣ ହଉଛି? ଦେଖ ଆକାଶ, ତମେ ମୋ ହାତ ଭଲରେ ଛାଡ଼ିବ ନା ମୁଁ ଏଠି ପାଟି ଚିଲେଇ ମାଙ୍କୁ ଡାକିବି।
କ'ଣ କରୁଛ?
ତାହେଲେ ମୋ ହାତ ଛାଡ଼।
ତମେ ମତେ ମା ନାଁ ଦେଇ ଯେତେ ବ୍ଲାକମେଲିଂ କରୁଛ, ମୁଁ ତାର ବଦଲା ନେବି। ହଁ।
ଓକେ।
ଚାରୁ, ସେ ତରକାରୀ ହେଇଗଲାଣି, ନେ ଏ କଟା ଧନିଆ ପତ୍ର ତରକାରୀ ଟିକେ ପକେଇଦେ।
କ'ଣ ଚାଲିଛି ରୋଷେଇ ଘରେ? ଚାରୁ କ'ଣ ରାନ୍ଧୁଛି, ପୁଣି ତା ମାମାଙ୍କୁ ସାଙ୍ଗରେ ଧରି? କ'ଣ ପାଇଁ ଏମାନେ ଆଉ ଅଲଗା ରାନ୍ଧି ଖାଇବା କଥା ଭାବୁନାହାନ୍ତି ତ?
ନେ ଏ ଚାହାଟା ଖାଲି ବାକି ରହିଲା, ଚାହାଟା ବସେଇ ଦେ। ବାସ୍, ଚା ଖା। ଚିନି ପକା।
ଗୁଡ୍ ମର୍ଣ୍ଣିଂ ଅପା।
Very good morning. ହେଲେ ଚାରୁ, ଏସବୁ ରୋଷେଇ?
ହଁ ସୁଷମା, ଆଜି ଚାରୁ ତା ନିଜ ହାତରେ ରାନ୍ଧିଛି।
ହଁ ଅପା, ଆଜି ବ୍ରେକଫାଷ୍ଟ ପାଇଁ ଆପଣଙ୍କୁ ଆଉ କିଛି ବି କରିବାକୁ ପଡ଼ିବନି। ବ୍ରେକଫାଷ୍ଟ ହେଇସାରିଛି, ଆଉ ଖାଲି ଚାହାଟା ହେଇଗଲେ କାମ ସରିଲା।
ଆଶ୍ଚର୍ଯ୍ୟ, ଆଜି ସୂର୍ଯ୍ୟ କ'ଣ ପଶ୍ଚିମରୁ ଉଦୟ ହେଲା କି?
ଆଜି ଆପଣଙ୍କ କାମ ହେଲା ଆପଣ କେବଳ ବସିବେ ଆଉ ଖାଇବେ, ଆଉ ମୁଁ ସର୍ଭ କରିବି।
ହଁ ସୁଷମା, ଆଜି ମୋ ଚାରୁର ହାତ ରନ୍ଧା ଖାଇବ ଆଉ ତାପରେ କହିବ।
ଅପା, ଆପଣ ଏଠି ଥାଆନ୍ତୁ, ମୋ ମାଆଙ୍କୁ ଚାହା ଦେଇ ଆସେ।
ମୋ ଆଖିକୁ ତ ମୁଁ ବିଶ୍ୱାସ କରିପାରୁନି, ଚାରୁ ପୁଣି ରୋଷେଇ କରୁଛି। ଇଏ ଚମତ୍କାର ନା ଆଉ କିଛି? ଅତିଭକ୍ତି ଚୋରର ଲକ୍ଷଣ ଭଳି କଥା ଆଉ ନୁହେଁ ତ? ଛାଡ଼, ଯିଏ ଯାହା କରୁଛି କରୁ। ସୁଷମା, ଆଜି ଦିନଟା ତୋ ପାଇଁ କିନ୍ତୁ ବହୁତ ଭଲ। ବହୁତ ଦିନ ପରେ ତୁ ଆରାମରେ ବସି ଆଜି ବ୍ରେକଫାଷ୍ଟ ଖାଇବୁ।
ଶାଶୁ ମା, ଆପଣ ଆଜି ମୋ ହାତରୁ ଚା ଆଉ ଜଳଖିଆ ଖାଇବେ। ଇଏ ତ ଆପଣଙ୍କ ଭାଗ୍ୟ, କିନ୍ତୁ ଏ ଭାଗ୍ୟ ବେଶୀ ଦିନ ନୁହେଁ। ବହୁତ ଶୀଘ୍ର ଆପଣଙ୍କର ଆଉ ଏ ଘରର ଭାଗ୍ୟକୁ ମୁଁ ଦୁର୍ଭାଗ୍ୟରେ ବଦଳେଇ ଦେବି। It's my challenge. ମା, ଚା।
ସୁଷମା, ପରି କୋଉଠି? ସେ କ'ଣ ଚା କରିନି?
ସିଏ ବୋଧେ ତାଙ୍କ ରୁମ୍ରେ ଥିବେ। ସକାଳୁ ତ ତାଙ୍କ ରୁମ୍ରୁ ବାହାରିବାର ମୁଁ ତାଙ୍କୁ ଦେଖିନି।
ପରୀର କ'ଣ ହେଇଛି? ଆଳତିରେ ଆସିଲାନି, ଏପଟେ କିଚେନକୁ ବି ଆସିଲାନି। ପରି ଯଦି ଆସିଲାନି, ତାହେଲେ ବ୍ରେକଫାଷ୍ଟ କିଏ ବନେଇଛି? ତୁ?
ମୁଁ ବନେଇଛି ଆଉ ଚାହା ବି ବନେଇଛି। ସେମିତି ଦେଖିବାକୁ ଗଲେ ମୋ ହାତର ଚାହା ସେତେଟା ଖରାପ ନୁହେଁ। ପିଅନ୍ତୁ ଆଉ ବ୍ରେକଫାଷ୍ଟ ବି ଖାଇବେ। ଆଜିକାଲି ରନ୍ଧାପଢ଼ା କିଛି କିଛି ଶିଖି ନେଇଛି।
ମା, ଚା ଥଣ୍ଡା ହେଇଯିବ। ଚାରୁ, ମାମା କହିଲେ ତମେ କୁଆଡ଼େ ଆଜି କିଚେନରେ ସବୁ ରନ୍ଧାରନ୍ଧି କରିଛ।
ହଁ।
ବହୁତ ଭଲ କଥା। କାଲି ରାତିରେ ମୁଁ ତମକୁ ଯେମିତି ବୁଝେଇଥିଲି, ଯାହା ହଉ ତମେ ମୋ କଥା ରେସ୍ପନ୍ସ କରିଛ।
ହଁ, ତମେ ମୋତେ ଏତେ ବୁଝେଇଲ, ଆଉ ମୁଁ ତମ କଥାକୁ କାଟିଥାନ୍ତି କେମିତି?
Good, very good. ମାମା, ଆଜିଠୁ ଘର କାମରେ ଚାରୁ ସମସ୍ତଙ୍କୁ ହେଲ୍ପ କରିବେ। ମୁଁ ତାଙ୍କୁ ପ୍ରପରଲି ସବୁ କଥା ବୁଝେଇ ଦେଇଛି କେମିତି କ'ଣ କରିବେ।
ବାଦଲ ଏମିତି କ'ଣଟା ବୁଝେଇଦେଲେ ଯେ ମହାରାଣୀ ଚାରୁ ସିଧା ଘର କାମ କରିବାକୁ ବାହାରି ପଡ଼ିଲେ?
ଥାଉ ପରି। ସକାଳେ ଆଳତି ପାଇଁ ଯାଇନି, କିଚେନକୁ ବି ଆସିନି, ଏମିତିକି ମୋତେ ଗୋଟେ କପ୍ ଚା ବି ମିଳିପାରିଲାନି।
ସରି ମା, ଆଜି ଉଠିବାକୁ ଟିକେ ଲେଟ୍ ହେଇଗଲା। ଠିକ୍ ଅଛି, ମୁଁ ଶୀଘ୍ର ବ୍ରେକଫାଷ୍ଟ ବନେଇ ଦେଉଛି।
ଥାଉ, ବ୍ରେକଫାଷ୍ଟ ଚାରୁ ବନେଇ ଦେଇଛି।
ଭଲ ହେଇଛି, ଆଜି ପରୀଙ୍କୁ ଉଚିତ ଶିକ୍ଷା ମିଳିଛି।
ତୁ ଚିନ୍ତା କରନି, ତୁ ଚାହିଁଲେ ତୋ ରୁମକୁ ଯାଇ ତୁ ବିଶ୍ରାମ ନେଇପାରୁ। ସେମିତିରେ ତୋତେ ଆଉ ଆକାଶକୁ ନିଜ ଦୁନିଆ ବାହାରେ ଅନ୍ୟମାନଙ୍କୁ ଦେଖିବା ପାଇଁ ଫୁର୍ସତ ଥିଲେ ସିନା ଘର କଥା ଚିନ୍ତା କରିବ। ସୁଷମା, ପ୍ରକାଶ କୋଉଠି?
ମା, ମାମାର ଆଜି ସ୍କୁଲ ବସ୍ ଆସିଲାନି ତ, ସେଥିପାଇଁ ସେ ତାକୁ ଛାଡ଼ିବାକୁ ଯାଇଛନ୍ତି। ଆପଣମାନେ ଖାଆନ୍ତୁ, ସେ ଆସୁଥିବେ।
ପରୀ, what happened? ତମେ କାନ୍ଦୁଛ?
ମୁଁ ତମକୁ କହୁଥିଲି ନା ମୋତେ ଯିବାକୁ ଦିଅ, କିନ୍ତୁ ତମେ ମୋ କଥା ଶୁଣିଲନି। ଆଉ ସେପଟେ ବହୁତ ଅସୁବିଧା ହେଇଗଲା।
ହେଲା ପୁଣି କ'ଣ?
ନା ମୁଁ ମାଆଙ୍କ ପାଖରେ ଆଳତିରେ ପହଞ୍ଚି ପାରିଲି, ନା ମାଆଙ୍କୁ କପେ ଚା ବନେଇକି ଦେଇପାରିଲି। ଆଉ ସେଇ କଥାକୁ ନେଇ ମା ରାଗ ଧରି ବସିଲେ।
ଏଥିରେ ରାଗିବାର କ'ଣ ଅଛି? ପୁଣି ମା ସେ ତ ଏମିତି ଛୋଟ କଥାକୁ ଧରିବା ଲୋକ ନୁହେଁ।
କାହିଁକି ନୁହଁ? ଯେତେ ଯିଏ ଚା ବନେଇକି ଦେଲେ ବି ମୁଁ କପେ ମାଆଙ୍କୁ ଚା ନଦେଲେ ତାଙ୍କ ମନକୁ ଜମାରୁ ବି ଭଲ ଲାଗେନି। ଆଉ ଏଇ କଥା ସେ ମୋତେ ବାରମ୍ବାର କହିଛନ୍ତି, ପରି ତୁ ମୋତେ ଦିନ ଭରି ଖାଇବାକୁ ଦେଇକି ନଦେ, କିନ୍ତୁ କପେ ଚା ନିଶ୍ଚୟ ଦବୁ। ମା ନିହାତି ମୋ ଚାକୁ ଅପେକ୍ଷା କରିଥିବେ, ଆଉ ମୁଁ ଜାଣି ଶୁଣି ଭୁଲ କରିଦେଲି।
କେ ବାବା, ପ୍ଲିଜ୍ ତମେ କାନ୍ଦନି।
ଆକାଶ, ମତେ ଲାଗୁଛି କାଲି ରାତିରେ ଆମେ ଏକୁଟିଆ ବୁଲିଯିବା କଥାକୁ ନେଇ ମା ବୋଧେ ରାଗିଛନ୍ତି।
ମା?
ହଁ, ଏକୁଟିଆ ବୁଲିବାକୁ ଚାଲିଗଲୁ, ଆଉ ସାଙ୍ଗରେ କାହାରିକୁ ବି ଡାକିଲୁନି।
ପରି, ମା କଥା ଧରିନେଲେ ଭୁଲ ତ ଆମର ହେଇଛି ନା। ତା ଛଡ଼ା ମୋ ପାଖରେ ଗୋଟେ ଏମିତି ବାଟ ଅଛି ଯାହାଦ୍ୱାରା ସମସ୍ତଙ୍କୁ ଖୁସି କରିହେବ।
କ'ଣ?
ଗୋଟେ ସରପ୍ରାଇଜ୍ ଅଛି ସମସ୍ତଙ୍କ ପାଇଁ।
ସରପ୍ରାଇଜ?
ଆକ୍ଚୁଆଲି ମୁଁ ପ୍ଲାନିଂ କରିସାରିଛି, ଆଜି ଆମ କମ୍ପାନୀର ଇନାଗୁରେସନ୍ ଡେ, ଆଉ ଆଜି ଫିତା କାଟିବ ମା। ମୁଁ ମା ଆଉ ଘର ଲୋକଙ୍କୁ ଅଫିସକୁ ଡାକିବି, ଆଉ ଇନାଗୁରେସନ୍ ପରେ ଗୋଟେ ପାର୍ଟିର ଆରେଞ୍ଜ କରିବା। I mean to ସେ ହୋଟେଲରୁ କିଛି ଖାଇବା ନେଇ ଆସିବା ଆଉ ସମସ୍ତେ ମିଶି ସେଇଠି ଖାଇବା। କୁହ, ଏଥର ମୋ ପ୍ଲାନ୍ଟା ତମକୁ କେମିତି ଲାଗିଲା?
ବହୁତ ଭଲ ହବ।
ସବୁ ହେଇପାରିବ ପରେ, କିନ୍ତୁ ତମେ ଟିକେ ଏମିତି କାନ୍ଦିଲେ ନା ଏ ଆକାଶକୁ ଜମା ବି ଭଲ ଲାଗିବନି। ଓକେ? ଓହ, କ'ଣ କରୁଛ? ଦେଖ, ତମେ ଯଦି ମୋତେ ଏମିତି ଜାବୁଡ଼ିକି ଧରିବ ନା, ତାହେଲେ ଆଜି ମୋର ବାହାରକୁ ଯିବା ପ୍ରୋଗ୍ରାମଟା ପୁରାପୁରି କ୍ୟାନସେଲ।
ନା ଥାଉ, ତମେ ପୁଣି ତମ ଦୁଷ୍ଟାମି ଆରମ୍ଭ କରିଦେବ। ତମେ ଗଲ ତମ କାମରେ।
ଯିବି ଯେ, ହେଲେ ମୋତେ ଟିକେ ଖାଇବାକୁ ଦେଲେ ତ, ନା ଏମିତି ଖାଲି ପେଟରେ ଚାଲିଯିବି?
ଚାଲ।
ଏ ମାସର ଘର ଖର୍ଚ୍ଚ ଟଙ୍କା।
ନା, ଏ ଟଙ୍କା ତୁ ତୋ ନିଜ ପାଖରେ ରଖ। ଏ ଘରକୁ କି ମୋ ନିଜ ପାଇଁ ତୋ ଟଙ୍କାର ଆବଶ୍ୟକତା ନାହିଁ। ତୁ ଟଙ୍କା ନଦେଲେ ବି ଏ ଘର ଚଳିପାରିବ।
କ'ଣ ହେଲା ମାମା, ତମେ ଏ ଟଙ୍କା ନବନି କ'ଣ ପାଇଁ?
ବାଦଲ, ମୁଁ କହିଲେ ତୋତେ ଖରାପ ଲାଗିପାରେ, କିନ୍ତୁ ମୁଁ ବାଧ୍ୟ ହେଉଛି କହିବା ପାଇଁ। ତୁ ଘରେ ଟଙ୍କା ଦଉଛୁ ବୋଲି ଚାରୁ କେତେ କଥା କହୁଛି।